ଆସିବା ପରବର୍ତ୍ତୀ ଖବରକୁ। ବିଗତ 2 ବର୍ଷ ହେଲାଣି କରୋନା ପାଇଁ ପାଠପଢ଼ା ଅନେକ ସମୟରେ ବ୍ୟାହତ ହୋଇଛି। ତେଣୁ ଯେଉଁ ସବୁ କ୍ଷତି ହୋଇଛି ତାକୁ ଭରଣା ପାଇଁ ନୂଆ ପ୍ରୟାସ କରାଯାଇଛି। ଉଭୟ ବିଷୟ ଏବଂ ଶ୍ରେଣୀଗୃହ ପାଠ ପଢ଼ାଯିବ, ତାହା ପୁଣି ଖୁବ୍ ଶୀଘ୍ର। ଛୁଟି ଖୋଲିବା ପରେ ଯଥାଶୀଘ୍ର ସ୍କୁଲକୁ ପିଲାମାନେ ଆସିବେ ଏବଂ ଯେଉଁ ସବୁ ପାଠପଢ଼ା ଅଧୁରା ରହିଯାଇଛି ସେହି ବିଷୟରେ ପାଠ ପଢ଼ିବେ ଏବଂ ନିଜ ଶ୍ରେଣୀଗୃହର ପାଠ ମଧ୍ୟ ପଢ଼ିବେ। କେମିତି ମୁଖ୍ୟ ସ୍ରୋତରେ ପୁଣି ଥରେ ସାମିଲ ହେବେ ଏବଂ ପଛୁଆ ରହିଯାଇଥିବା ପାଠ୍ୟ ଖସଡ଼ାକୁ ଆଗକୁ ନିଆଯାଇପାରିବ, ପ୍ରତ୍ୟେକଟି ସିଲାବସ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖରା ଛୁଟି ପରେ ସ୍କୁଲ ଖୋଲିବାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବଡ଼ ଯୋଜନା କରିଛି। ଛୁଟି ପରେ ସ୍କୁଲ ଖୋଲିବା କ୍ଷଣି ହିଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ସିଲାବସରେ ପାଠ ପଢ଼ିବା ପାଇଁ ଯୋଜନା। କରୋନା ପରେ ପୁଣି ଥରେ ଜୋରଦାର ହେବ ପାଠପଢ଼ା। ରାଜ୍ୟରେ ଖରା ଛୁଟି ସରିବା ପରେ ବିଦ୍ୟାଳୟମାନଙ୍କରେ କିଭଳି ଭାବରେ ପାଠ ପଢ଼ାଯିବ ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ତେବେ ଖରା ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର ଆରମ୍ଭ ହେବ। ଏନେଇ ସମସ୍ତ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ରାଜ୍ୟରେ ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ନିଆଯାଉଛି ପଦକ୍ଷେପ। ଏନେଇ ସମସ୍ତ ଡିଓ ଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହିତ ପାଠ୍ୟକ୍ରମ ପାଠ ଖସଡ଼ା ସମୟ ସମ୍ବନ୍ଧରେ ଆଲୋଚନା କରାଯିବ। କିଭଳି ଠିକ୍ ଭାବରେ ବିଦ୍ୟାର୍ଥୀ ଶିକ୍ଷା ପାଇବେ ସେ ଦିଗରେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଏହା ସହିତ ଯେଉଁ ଛାତ୍ରଛାତ୍ରୀ କ୍ଲାସରେ ଖରାପ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ। କରୋନା କାଳରେ କ୍ଷତି ଭରଣା ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହିତ ପାଠ୍ୟକ୍ରମର ପୁସ୍ତକ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ ସେ ଦିଗରେ ମଧ୍ୟ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟ ଭିତ୍ତିକ ପାଠପଢ଼ା ସମୟର ସାରଣୀ ପ୍ରତି କ୍ଲାସରୁମ୍ରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଖରା ଛୁଟି ପରେ ସ୍କୁଲ ଖୋଲିବାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ଯୋଜନା। ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ଖରା ଛୁଟି ଖୋଲିବା ପରେ ପିଲା ସ୍କୁଲ ଆସିବେ, କିନ୍ତୁ ସେମାନଙ୍କ ଉପରେ ଟିକେ ଭାର ଅଧିକ ବଢ଼ିବ, କାହିଁକିନା ବିଷୟ ଖସଡ଼ା ଓ ଶ୍ରେଣୀ ଗୃହରେ ଯାହା ବିଷୟବସ୍ତୁ ରହିଥିଲା ଉଭୟକୁ ସେମାନେ ପାଠ ପଢ଼ିବେ।
ଦେଖନ୍ତୁ, ଆପଣ ଦେଖିବେ କରୋନା କାଳରେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ଆପଣଙ୍କ ଶିକ୍ଷା ବ୍ୟବସ୍ଥା, କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକଳ୍ପ ହିସାବରେ ଅନଲାଇନ ବ୍ୟବସ୍ଥା ନିଆହେଇଥିଲା, ଯୋଉଥିରେ କି ଆମ ସିଷ୍ଟମ ସେଟା ବିଶେଷ ସପୋର୍ଟ କଲାନି ବା ଆମ ସିଷ୍ଟମରେ ଅନଲାଇନ ଶିକ୍ଷାଟା ଫଳପ୍ରଦ ହେଲା ନାହିଁ। ସେଇଥିପାଇଁ ଆପଣ ଯଦି ଦେଖିବେ 2 ବର୍ଷ ଧରିକିରି ପାଠପଢ଼ା ଠପ୍ ହେଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ସେଇଥିପାଇଁ ବର୍ତ୍ତମାନ ଯେହେତୁ କରୋନା କମିଛି, କରୋନାର ବିଶେଷ ପ୍ରଭାବ ନାହିଁ, କରୋନାର ଭୟ ଆଉ ଅତ୍ୟଧିକ ନାହିଁ, ସେଇଥିପାଇଁ ଏଇ ଖରା ଛୁଟି ପରେ ପରେ ଇମିଡିଏଟଲି କମ୍ପ୍ଲିଟଲି ପୁଣି ଯୋଉଟା ଆପଣ ଥିଲା ପୂର୍ବ ଭଳିଆ, ପୂର୍ବବତ୍ ସେଇଭଳିଆ ଆପଣଙ୍କର ବ୍ୟବସ୍ଥା ଫେରିବ। ସେ ପାଇଁ ଷ୍ଟ୍ରିମଲାଇନ୍ କରାହେଉଛି। ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଯୋଉଟା କୁହାହେଉଛି ଓସେପା, ତାଙ୍କୁ ସେମାନେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଆପଣ ସବୁ ଡିଇଓ ଏବଂ ଡିପିସି, ଆପଣଙ୍କର ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସେମାନଙ୍କୁ ରିଟିନ୍ ଲେଟର ଦିଆହେଇଛି ଯେ କେମିତି ଷ୍ଟ୍ରିମଲାଇନ୍ କରିବେ, ସ୍କୁଲ ଗୁଡ଼ିକ କେମିତି ପ୍ରସ୍ତୁତ ରହିବେ, ଆପଣଙ୍କର ନୂଆ ଶିକ୍ଷାବର୍ଷଟା ଆରି ପରେ ଇମିଡିଏଟ୍ ଆରମ୍ଭ ହେବ ଏବଂ 100%, 100% ପାଠପଢ଼ା ହେବ, ତା ସହିତ ଯେଉଁଗୁଡ଼ା କିଛି କ୍ଷତି ହେଇଛି ପୂର୍ବରୁ ତାହା କେମିତି ଭରଣା ହେବ, ପୁରା ଡିଟେଲ୍ସ ଲେଖା ହେଇଛି ଏବଂ କୁହାଯାଇଛି ତାକୁ କେମିତି ଷ୍ଟ୍ରିମଲାଇନ୍ କରିବେ, ଶିକ୍ଷକମାନେ ଅଧିକ ସମୟ ଦେବେ, ଶିକ୍ଷକମାନେ ଜୋର ଦେବେ, କେମିତି ସବୁ ଜିନିଷ ଯେଉଁ କ୍ଷତି ହେଇଛି ଭରଣା କରିବା ପାଇଁ ତାକୁ ମ୍ୟାନେଜ କରିବେ, ସବୁ ଜିନିଷ ଡିଟେଲ୍ସ ଲେଖା ହେଇଛି, ଯାହାକି ଆଜିର ସବୁଠୁ ବଡ଼ ଖବର। ଏଇଥିପାଇଁ ଯେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଗୋଟେ ସିଷ୍ଟମର ମେରୁଦଣ୍ଡ କୁହାଯାଏ। ଆପଣଙ୍କର ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ଯଦି ଶିକ୍ଷା ନାହିଁ ତାହେଲେ ଆପଣ ମଣିଷ ହିସାବରେ ଗଣା ହେବେ ନାହିଁ। ଶିକ୍ଷାଟା ମୂଳ, କାହିଁକିନା ଆପଣ ସିଷ୍ଟମଟାକୁ ଗଢ଼େ ସିଏ। ସେଇଥିପାଇଁ ଯେହେତୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ବର୍ତ୍ତମାନ ତାକୁ ଷ୍ଟ୍ରିମଲାଇନ୍ କରିବାକୁ ଉଦ୍ୟମ କରାହେଇଛି। ଅନୁପମ ସାହା ଚିଠି ଲେଖିଛନ୍ତି, ଯେ କି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ସେ ଚିଠି ଲେଖିଛନ୍ତି, ଖରା ଛୁଟି ସରିବା ପରେ ପରେ ଆପଣଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। 100% ପାଠ୍ୟ ଖସଡ଼ା ସରିବା ଦିଗରେ ସମସ୍ତେ ପଦକ୍ଷେପ ନେବେ। ଡିଇଓ ଏନେଇକି ଏନସିଓର କରେଇବେ କେମିତି ଶିକ୍ଷକ ଶିକ୍ଷୟିତ୍ରୀ, ଆପଣଙ୍କର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାକୁ ଏନସିଓର କରେଇବେ, ଡିଇଓ ଅବଗତ କରେଇବେ, ସିଷ୍ଟମଟାକୁ ପୁରା ଦେଖିବେ, କୋଅର୍ଡିନେଟ୍ କରିବେ। ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦେଖିବେ ଶିକ୍ଷକଙ୍କର ପାଠ୍ୟକ୍ରମ ସଠିକ ଢଙ୍ଗରେ ପାଠପଢ଼ା ହେଲା କି ନାହିଁ, କିଭଳି ଭାବରେ ବିଦ୍ୟାର୍ଥୀ ଯେଉଁ ଲସ୍ କରିଛନ୍ତି, ଯେଉଁ ଲୁଜର ହେଇଛନ୍ତି, ତାହା କେମିତି ଷ୍ଟ୍ରିମଲାଇନ୍ ହେବ, ତାହା କେମିତି ବ୍ୟବସ୍ଥିତ ହେବ, ସେ ନେଇକି ସେମାନେ ଏନସିଓର କରିବେ। ଶିକ୍ଷକମାନଙ୍କଠାରୁ ଏନସିଓର କରିବେ, ପ୍ରଧାନ ଶିକ୍ଷକ ଏସବୁ ଦେଖିବେ ଏବଂ ଡିଇଓଙ୍କୁ ଖବର ଦେବେ। ଏବଂ କରୋନା କାଳରେ ଯେଉଁ ପାଠ୍ୟପୁସ୍ତକ ଜନିତ କ୍ଷତି ହେଇଛି, ସେ ପାଠ୍ୟପୁସ୍ତକ ମାନେ ପାଠ୍ୟକ୍ରମ ଜନିତ କ୍ଷତି ତାକୁ ମଧ୍ୟ ଭରଣା କରିବାକୁ ଉଦ୍ୟମ କରାହେବ। ବିଦ୍ୟାର୍ଥୀମାନେ ଦୁଇ ପ୍ରକାର ପୁସ୍ତକ କିଭଳି ପାଇବେ ସେ ନେଇ ଉଦ୍ୟମ କରାହେବ। ବିଷୟ ଭିତ୍ତିକ ପାଠପଢ଼ାର ସମୟ ସାରଣୀ ସେ ନେଇ ଷ୍ଟ୍ରିମଲାଇନ୍ କରାହେବ। ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେସବୁ ମଧ୍ୟ ଷ୍ଟ୍ରିମଲାଇନ୍ କରାହେବ। ପୁରା କମ୍ପ୍ଲିଟ୍ ଆପଣ ଯେଉଁ ଭଳିଆ ପୂର୍ବରୁ ଆପଣଙ୍କ 2019 ବେଳୁ ପୂର୍ବରୁ କରୋନା ଆସିବା ପୂର୍ବରୁ ଯେଉଁଭଳିଆ ସ୍ଥିତି ଥିଲା, ଯେମିତି ପାଠପଢ଼ା ହେଉଥିଲା ସେଇଭଳିଆ କରାଯିବ। କାରଣ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଏ ଯେଉଁ ସିଷ୍ଟମେଟିକ୍ ୱେରେ କରାହେଉଛି, ଯେଉଁ ସିଷ୍ଟମରେ କରାହେଉଛି, ପିଲାଙ୍କୁ ପାସ୍ କରେଇ ଦିଆହେଉଛି, ତା ଦ୍ୱାରା ଶିକ୍ଷାର ମାନ ହ୍ରାସ ପାଉଛି। ଏବଂ ଯେହେତୁ ବାଧ୍ୟବାଧକତା ସ୍ଥିତି ଥିଲା, ବାଧ୍ୟ ସ୍ଥିତିରେ ଏଇଭଳିଆ କରାହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା କମିଛି, ଆଉ ବିଶେଷ ଭୟ ନାହିଁ, ତେଣୁ ଶ୍ରେଣୀଗୃହରେ ପାଠପଢ଼ା କରିକି ଷ୍ଟ୍ରିମଲାଇନ୍ କରିକି ବ୍ୟବସ୍ଥିତ ଢଙ୍ଗରେ କରାହେବ, ସେ ନେଇକି ପୁରା ଗୋଟେ ବଡ଼ ଯୋଜନା କରାହେଇଛି। ତା ସହିତ ଆଉ ଗୋଟେ ମେଜର କଥା ହେଲା ଯେ ସିଆରସିସି ମାନେ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବେ, କେହି ଯେମିତି ଠକି ପାରିବେ ନାହିଁ ତା ଉପରେ ପୁରା ନଜର ରଖାହବ। ବିଦ୍ୟାର୍ଥୀଙ୍କ ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ, କେମିତି ପାଠ ପଢ଼ିବା ଆଟମୋସ୍ଫିୟରଟା ସୃଷ୍ଟି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ ଢଙ୍ଗରେ ପାଠ ପଢ଼ାଉଛନ୍ତି କି ନାହିଁ ଏବଂ କ'ଣ ପଢ଼େଇଲେ ତାହା ସ୍ପେଶିଆଲ ରେଜିଷ୍ଟରରେ ଲେଖା ହେବ। ଆଉ ଟିକେ ବି ଭୁଲ କରିପାରିବେ ନାହିଁ କେହି। ଭୁଲ କରିବାକୁ ଉଦ୍ୟମ କଲେ ତା ଉପର ଅଧିକାରୀମାନେ ତାଙ୍କୁ ସଠିକ ଭାବରେ ଉପରକୁ ଜଣାଇବେ ଏବଂ ଦଣ୍ଡିତ ସେମାନେ ହେବେ। ଏସବୁ କଥା କୁହାଯାଇଛି। ତାକୁ ମଧ୍ୟ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏମାନେ କହିଛନ୍ତି ଆମେ ପ୍ରସ୍ତୁତ ଅଛୁ, ପିଲାମାନେ ପଢ଼ିପାରି ନାହାନ୍ତି, ଆମେ ଦୁଃଖିତ, ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୁଃଖିତ ଅଛନ୍ତି। ସେଇଥିପାଇଁ କିଭଳି ଢଙ୍ଗରେ ସମସ୍ତେ କେମିତି ଯୋଉ କ୍ଷତି ହେଇଛି ତାହା ଭରଣା ହେବ, ଆଗାମୀ ଯୋଉ ପାଠ୍ୟକ୍ରମ ଅଛି ତାହା ସଠିକ ଢଙ୍ଗରେ।
ମଳୟ, ଏ ତ ଥିଲା ପାଠ୍ୟ ଖସଡ଼ା କେମିତି ପ୍ରସ୍ତୁତି କରାଯାଇଛି। ଛୁଟି ଖୋଲିଲା ପରେ ପିଲାମାନେ ଯେଉଁ ପଛୁଆ ରହିଯାଇଛନ୍ତି ଟିକେ ପାଠପଢ଼ାରେ, ସେମାନେ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିବେ। ଅନ୍ୟପଟେ ଦେଖିବା, ଯେଉଁ କରୋନା ସମୟରେ ବିନା ପରୀକ୍ଷାରେ ପାସ୍ କରାଯାଇଛି, କିଛି ଦୁର୍ବଳ ଛାତ୍ରଛାତ୍ରୀମାନେ ମଧ୍ୟ ଥିବେ ପାଠପଢ଼ାରେ ଯେଉଁମାନେ ଦୁର୍ବଳ ଅଛନ୍ତି, ଏବଂ ଯେଉଁ ସ୍କୁଲମାନଙ୍କରେ ଅଭିଯୋଗ ଆସୁଛି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସୁନାହାନ୍ତି, ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବ କି ନାହିଁ?
ନିଶ୍ଚିତ ଦେଖନ୍ତୁ, ଦୁଇ ତିନିଟା ମେଜର କଥା। ଗୋଟିଏ କଥା ହେଲା ପୂର୍ବ ପାଠ ଯୋଉଟା କ୍ଷତି ହେଇଛି, ପଢ଼ାଯାଇ ପାରିନାହିଁ, ତାହା କେମିତି ଭରଣା ହେବ, ସେଇଟା ମେଜର କଥା। ସେକେଣ୍ଡ କଥା ହେଲା ଯେ ବର୍ତ୍ତମାନ ଯୋଉ ଆଗାମୀ ଶିକ୍ଷାବର୍ଷର ନର୍ମାଲ ପାଠ୍ୟକ୍ରମ ଆସିବ ସେଇଟା କେମିତି ସଠିକ ଢଙ୍ଗରେ ପଢ଼ା ହବ ପୂର୍ବବତ, ମାନେ 2019 ପୂର୍ବରୁ ଯୋଉଟା ହଉଥିଲା। ଥାର୍ଡ କଥା, ଗୋଟେ ମେଜର କଥା ହେଲା ଯୋଉଟା ଡ୍ରପ୍ ଆଉଟ୍ର କଥା। କାହିଁକିନା କରୋନା ସମୟରେ ବହୁତ ପିଲା ଯୋଉ ପାଠପଢ଼ା ଆପଣ ଦେଖିବେ, ଆମର ଗ୍ରାମ୍ୟ ଜୀବନ, ଆମର ଗ୍ରାମ୍ୟ ସ୍ଥିତି, କୋଉଠି ନା କୋଉଠି ଲୋକ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ତେଣୁ ସେମାନେ କରୋନା ସମୟରେ ଯୋଉ ମାଡ଼ ପଡ଼ିଲା, ପିଲାମାନେ ପାଠ ଛାଡ଼ିକି ଭିନ୍ନ ଭିନ୍ନ ଜାଗାକୁ ପଳେଇଲେ, ସେମାନେ କେମିତି ପୁଣି ଫେରିବେ, ଏସବୁ ମେଜର କଥା ଗୁଡ଼ାକ ଅଛି ଯୋଉଟାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଫୋକସ୍ କରୁଛି, ରାଜ୍ୟ ସରକାର ନିଜେ ଫୋକସ୍ କରୁଛନ୍ତି। ତେଣୁ ଏସବୁକୁ ଗୁରୁତ୍ୱ ଦେଇକରି ପୁରା ଆମର ମୂଳରୁ ଚୂଳ ଶେଷ ଯାଏ ଆପଣ ଦେଖନ୍ତୁ, ଶିକ୍ଷକ, ପ୍ରଧାନ ଶିକ୍ଷକ, ଆପଣଙ୍କର ସିଆରସିସି, ବିଇଓ, ଡିଓ, ଏମିତି ପୁରା ଥାକ ଥାକିଆ ବ୍ୟବସ୍ଥା ଅନୁସାରେ ସମସ୍ତେ ସମସ୍ତଙ୍କ ଉପରେ ନଜର ରଖିବେ ଏବଂ ଯଦି କିଏ ଭୁଲ କଲା ତାହେଲେ ତାକୁ କ୍ଷମା ଦିଆଯିବ ନାହିଁ। ଏକଥା ମଧ୍ୟ ଇନଷ୍ଟ୍ରକ୍ସନ ପରୋକ୍ଷରେ ଦିଆଯାଇଛି। ତେଣୁ ସମସ୍ତେ ବି ପ୍ରସ୍ତୁତ ଅଛନ୍ତି। ତେଣୁ ଦେଖାଯାଉ କେତେ ଷ୍ଟ୍ରିମଲାଇନ୍ ହେଇପାରୁଛି, କାରଣ ଯେଉଁ ପ୍ରକାରର ଅବସ୍ଥା କ୍ରିଏଟ୍ କରିକି ଯାଇଛି କରୋନା, କରୋନା ତ ଅବଶ୍ୟ ଯାଇନି, କିନ୍ତୁ ବର୍ତ୍ତମାନ ଆଉ ସେତେ ଡେଞ୍ଜରସ୍ ନୁହଁ ବୋଲି କୁହାଯାଉଛି। ଯେଉଁ ଭଳିଆ ସ୍ଥିତି କ୍ରିଏଟ୍ କରିଛି ତାକୁ ମ୍ୟାନେଜ କରିବା ମଧ୍ୟ ଏତେ ସହଜ ନୁହେଁ। ସେଇଥିପାଇଁ କେମିତି ଭିନ୍ନ ଭିନ୍ନ ଢଙ୍ଗରେ କରାହେଇପାରିବ ତା ନେଇକି ସମସ୍ତ ପଦକ୍ଷେପ ନିଆହେଉଛି। ତେଣୁ ସମସ୍ତେ ଆନ୍ତରିକତାର ସହ ଉଦ୍ୟମ କଲେ ହେଇପାରିବ, ଅସମ୍ଭବ କିଛି ନାହିଁ। ସମୟ ଲାଗିବ କିନ୍ତୁ ହେଇପାରିବ। ପିଲାଙ୍କର ଭବିଷ୍ୟତର କଥା, ପିଲାଙ୍କର ଜୀବନର କଥା, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ ଢଙ୍ଗରେ କାମ କରିବାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏବଂ ଯେଉଁ ଉପରିସ୍ଥ ଅଧିକାରୀମାନେ ସେମାନେ ମଧ୍ୟ ନଜର ରଖିବାକୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି। ଏବଂ ଏଇଟାକୁ ଆପଣ ଯଦି କିଏ ଲାଇଟଲି ନିଏ, କିଏ ଯଦି ଭୁଲ କରେ ତାହେଲେ ଏଇଟା କ୍ଷମଣୀୟ ନୁହେଁ ବୋଲି କୁହାଯାଇଛି ଅଲରେଡି ପରୋକ୍ଷରେ। ତେଣୁ ୟାକୁ ବୋଧହୁଏ ସମସ୍ତେ ଅତି ଗୁରୁତ୍ୱର ସହ ନେଇଛନ୍ତି। ପ୍ରଧାନ ଶିକ୍ଷକ କୁହନ୍ତୁ, ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଗୁରୁତ୍ୱର ସହ ନେଇଛନ୍ତି। ତେଣୁ ଷ୍ଟ୍ରିମଲାଇନ୍ କରିବା ପାଇଁ ପ୍ରାୟ ଉଦ୍ୟମ ଆରମ୍ଭ ହେଇଯାଇଛି।
କମିଛି କରୋନା ଏବଂ ନୂଆ ଶିକ୍ଷାବର୍ଷ ପାଇଁ ପାଠ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ଜୋରଦାର ହେବ ପାଠପଢ଼ା ଯେତେବେଳେ ସ୍କୁଲ ଖୋଲିବ। ଧନ୍ୟବାଦ ସମସ୍ତ ସୂଚନା।